ରାଜ୍ୟ ନିର୍ବାଚନ କମିଶନକୁ ବିଜେପିର ଟାର୍ଗେଟ। ପାଖାପାଖି 3 ବର୍ଷ ପୂରିବାକୁ ଯାଉଥିଲେ ବି ପୌର ନିର୍ବାଚନ ହୋଇନଥିବାରୁ କମିଶନକୁ କଡ଼ା ସମାଲୋଚନା। ଗୋଟିଏ ପଟେ ପୌର ନିର୍ବାଚନ ବାକି ଅଛି, ଅନ୍ୟପଟେ ପଞ୍ଚାୟତ ଭୋଟ ପାଇଁ ରାଜ୍ୟ ନିର୍ବାଚନ କମିଶନ ପ୍ରସ୍ତୁତି ଆରମ୍ଭ କରିଥିବାରୁ ବିଜେପି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ କମିଶନଙ୍କ ବିରୋଧରେ ଗର୍ଜିଛି। ଦଳ ଅଭିଯୋଗ କରିଛି, ଜନପ୍ରତିନିଧିମାନଙ୍କୁ ବଞ୍ଚିତ କରି ସରକାର ଅଫିସରମାନଙ୍କ ହାତରେ ପୌର ସଂସ୍ଥାଗୁଡ଼ିକୁ ଟେକି ଦେଇଛନ୍ତି। ରାଜ୍ୟ ନିର୍ବାଚନ କମିଶନ ନିଜର ସାମ୍ବିଧାନିକ କର୍ତ୍ତବ୍ୟ ପାଳନ କରିବାରେ ଫେଲ୍ ମାରିଛନ୍ତି ବୋଲି ବିଜେପି ଅଭିଯୋଗ କରିଛି। ସୁପ୍ରିମକୋର୍ଟର ରାୟକୁ ଉଲ୍ଲେଖ କରି ବିଜେପି ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ କହିଛନ୍ତି, କମିଶନ ହାଇକୋର୍ଟକୁ ଯାଇ ପୌର ନିର୍ବାଚନ କରାଇବା ଲାଗି କେସ୍ ଦାୟର କରିପାରିବେ। ତେବେ କମିଶନ ତାହା କରୁନାହାନ୍ତି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ପୌର ନିର୍ବାଚନ କରିବା ଲାଗି 7 ଦିନ ଭିତରେ କମିଶନ କୋର୍ଟକୁ ଯାଆନ୍ତୁ ବୋଲି ଦଳ ଦାବି କରିଛି। ନଚେତ୍ ବିଜେପି କୋର୍ଟଙ୍କ ଦ୍ୱାରସ୍ଥ ହେବ ବୋଲି ସେ ସ୍ପଷ୍ଟ କରିଛନ୍ତି। ତୁରନ୍ତ ପୌର ନିର୍ବାଚନ କରା ନଗଲେ ରାଜ୍ୟ ନିର୍ବାଚନ କମିଶନଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ଆଣିବାକୁ ରାଷ୍ଟ୍ରପତିଙ୍କୁ ଅନୁରୋଧ କରିବ ବୋଲି ଦଳ କହିଛି। ବିଜେପିର ଅଭିଯୋଗ ସମ୍ପର୍କରେ ରାଜ୍ୟ ନିର୍ବାଚନ କମିଶନ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ସେପଟେ ବିଜେଡି କହିଛି, ରାଜ୍ୟ ନିର୍ବାଚନ କମିଶନ ଭଳି ଏକ ସାମ୍ବିଧାନିକ ଅନୁଷ୍ଠାନକୁ ବିଜେପି ଅସମ୍ମାନ କରିବା ଦୁର୍ଭାଗ୍ୟଜନକ ଓ ନିନ୍ଦନୀୟ। ଯଦି ଦଳର କୌଣସି ଅଭିଯୋଗ ଅଛି, ତେବେ ସେମାନେ କୋର୍ଟର ଦ୍ୱାରସ୍ଥ ହୋଇ ମତ ରଖିପାରିବେ। ବିଜେଡି ସବୁବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ ଅଛି ବୋଲି ଦଳ ପକ୍ଷରୁ ଜାରି ଏକ ପ୍ରେସ୍ ରିଲିଜ୍ରେ କୁହାଯାଇଛି।
ଯଦି ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆପଣ ଅର୍ବାନ ଲୋକାଲ ବଡ଼ିଜର ଇଲେକ୍ସନ୍ ନ କରିବେ, ହାଇକୋର୍ଟକୁ ନ ଯିବେ ଗୋଟେ ହପ୍ତା ଭିତରେ, ଆମେ ବାଧ୍ୟ ହୋଇ ହାଇକୋର୍ଟକୁ ଆଶ୍ରୟ ନେବୁ। ଆମେ ଇମ୍ପିଚମେଣ୍ଟ ପ୍ରସ୍ତାବ ଆଣିବା ପାଇଁ ମାନ୍ୟବର ରାଷ୍ଟ୍ରପତିଙ୍କୁ ମଧ୍ୟ ଅନୁରୋଧ କରିବୁ। ଆପଣଙ୍କ ବିରୁଦ୍ଧରେ ପାର୍ଲାମେଣ୍ଟରେ ମହାଭିଯୋଗ ପ୍ରସ୍ତାବ ଆସିବ।
ନିଶ୍ଚିତ ଭାବରେ ଏହା ଏକ ସାମ୍ବିଧାନିକ ଅକ୍ଷମଣୀୟ ଅପରାଧ, ନିର୍ବାଚନକୁ ଠିକ୍ ସମୟରେ ନ କରେଇ ଲୋକ ପ୍ରତିନିଧିମୂଳକ ଶାସନ ବ୍ୟବସ୍ଥାକୁ ନ ଦେବା। କିନ୍ତୁ ଗଳା ବାଟ ଦେଖିକିରି ସରକାର ଖସି ଯାଉଛନ୍ତି, ଏକଥା ମଧ୍ୟ ସତ୍ୟ। ସମ୍ବିଧାନରେ ସଂଶୋଧନ ଆଣିକିରି, ବ୍ୟବସ୍ଥା ସଂଶୋଧନ ଆଣିକିରି ଏ କଥାଟିକୁ ବାଧ୍ୟବାଧକତା କରିବା ଦରକାର।
ରାଜ୍ୟରେ 2018 ସେପ୍ଟେମ୍ବର ମାସରୁ ପୌର ନିର୍ବାଚନ ହୋଇନି। ଫଳରେ ଜନପ୍ରତିନିଧିଙ୍କ ସ୍ଥାନରେ ସରକାରୀ ଅଧିକାରୀ ପୌର ସଂସ୍ଥା ଦାୟିତ୍ୱରେ ରହିଛନ୍ତି। ସେପଟେ କିନ୍ତୁ ପଞ୍ଚାୟତ ନିର୍ବାଚନ ନେଇ ପ୍ରସ୍ତୁତି ଆରମ୍ଭ କରିଛନ୍ତି କମିଶନ। ସୀମା ପୁନଃ ନିର୍ଦ୍ଧାରଣ ଓ ଆସନ ସଂରକ୍ଷଣ ନେଇ ନିର୍ବାଚନ କମିଶନ ରାଜ୍ୟ ସରକାରଙ୍କୁ ବାରମ୍ବାର ଚିଠି ଲେଖିଥିଲେ। ସୀମା ପୁନଃ ନିର୍ଦ୍ଧାରଣର ଆବଶ୍ୟକ ନାହିଁ ବୋଲି ରାଜ୍ୟ ସରକାର ଜଣାଇବା ସହ ଆସନ ସଂରକ୍ଷଣ ପ୍ରସଙ୍ଗ ବିଚାରାଧୀନ ଥିବା କହିଥିଲେ। ନିର୍ବାଚନ ଠିକ୍ ସମୟରେ ନ ହେବା ପାଇଁ ଉଭୟ କମିଶନ ଓ ରାଜ୍ୟ ସରକାର ଦାୟୀ ବୋଲି ରାଜନୈତିକ ସମୀକ୍ଷକ କହିଛନ୍ତି।
ନିର୍ବାଚନ କମିଶନ ମଧ୍ୟ ରାଜ୍ୟ ସରକାରଙ୍କୁ ତାଗିଦ କରିବା ଦରକାର ଯେ କ'ଣ ରାଜ୍ୟ ସରକାରଙ୍କର ପ୍ରସ୍ତୁତି ରହିଛି, ସେ ସମ୍ପର୍କରେ ବିଭିନ୍ନ ସମୟରେ ରାଜ୍ୟ ସରକାରଙ୍କୁ ରିପୋର୍ଟ ମାଗିବା ଦରକାର। କିନ୍ତୁ ଯାହା ଦେଖୁଛି, ରାଜ୍ୟ ସରକାର ବସିଯାଇଛନ୍ତି, ନିର୍ବାଚନ କମିଶନ ମଧ୍ୟ ଶୋଇଯାଇଛନ୍ତି। ତେଣୁ ଇଏ ଗୋଟିଏ ଯେଉଁ ସାମ୍ବିଧାନିକ ଅଚଳ ଅବସ୍ଥା ବର୍ତ୍ତମାନ ସୃଷ୍ଟି ହେଇଛି, ଏଥିପାଇଁ ନିର୍ବାଚନ କମିଶନ ଦାୟୀ, ରାଜ୍ୟ ସରକାର ମଧ୍ୟ ଦାୟୀ।
ପୌର ହେଉ କି ପଞ୍ଚାୟତ ନିର୍ବାଚନ, ସବୁଠି ବାଧକ ସାଜିଛି ଆସନ ସଂରକ୍ଷଣ। କାରଣ ସଂରକ୍ଷଣ 50% ଭିତରେ ରଖିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବା ପରେ ସରକାର ଏ ସମ୍ପର୍କରେ କୌଣସି ନିଷ୍ପତ୍ତି ନ ନେଇ ଝୁଲାଇ ରଖିଛନ୍ତି। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ ଓ ବଳରାମ ମହାନ୍ତିଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।